ନମସ୍କାର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏଥର 2024ରେ ପୁଣି ଜିତୁଛନ୍ତି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାରଣ ନବୀନ ଯେଉଁ ଖେଳଟା ଖେଳିଦେଲେ, ଏଥର ପାଣ୍ଡିଆନକୁ ଆଉ ଟିକଟ ଦେଲେ ନାହିଁ, ତାଦ୍ୱାରା ବିଜେଡ଼ିରେ ଉତ୍ସାହ ଜୋରରେ ଭରିଯାଇଛି। କର୍ମୀମାନେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ସବୁ MLA, MP ଏହାକୁ ସ୍ୱାଗତ କରିଛନ୍ତି। ଏକ ବୈଠକ ବସେଇ ନବୀନ ପାଣ୍ଡିଆନକୁ ସିଧାସଳଖ କହିଦେଇଛନ୍ତି ଯେ ତମେ ଆଉ ଏଥର ଇଲେକ୍ସନ୍ ଲଢ଼ିପାରିବ ନାହିଁ। କେବଳ ତମର କାମ ହେଲା 147 ଆସନରେ କିପରି ବିଜେଡ଼ି ଜିତିବ, ସେଇଆ ତମେ ଦେଖିବ। ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ ହୋଇଗଲା, ନବୀନ ପାଣ୍ଡିଆନକୁ ସକ୍ରିୟ ରାଜନୀତିରେ ଜମା ପୂରେଇ ଦେବେ ନାହିଁ ଏବଂ ତାଙ୍କର ଏଇଠୁ ରାଜନୀତିକ କ୍ୟାରିୟର ପୁରା ଅନ୍ତ ଘଟିଲା। ଏହାଦ୍ୱାରା ଲୋକ ନବୀନକୁ ପ୍ରଶଂସା କରିବାରେ ପୁରା ଲାଗି ପଡ଼ିଛନ୍ତି ଏବଂ ସମସ୍ତ 147ଟି MLA ଏବଂ MP ଯେତେ ଅଛନ୍ତି, 21ରୁ 23, 23ଟି MP ଯେଉଁ ସିଟ୍ ଆମର ଅଛି, ସମସ୍ତେ ଉତ୍ସାହିତ। କାରଣ ସମସ୍ତେ ଭାବୁଥିଲେ ନବୀନଙ୍କ ପରେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ କଳ୍ପନା ଜଳ୍ପନାକୁ ସବୁ ଅନ୍ତ ଘଟାଇ ନବୀନ ଜଣାଇଦେଲେ ଯେ ତାଙ୍କ ପରେ ଓଡ଼ିଶାବାସୀ ହିଁ ବାଛିବେ ତାଙ୍କର ମୁଖ୍ୟମନ୍ତ୍ରୀ, କିମ୍ବା ତାଙ୍କର ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସେ ଯାହା ହେଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ତ ସମୟ କହିବ, କିନ୍ତୁ ନବୀନ ଯାହା କରିଛନ୍ତି, ଏଥର ଦଳରେ ସିଏ ଉତ୍ସାହ ଭରି ଦେଇଛନ୍ତି, ଯାହାଫଳରେ 2024ରେ ନବୀନ ନିର୍ଦ୍ୱନ୍ଦ୍ୱରେ ଜିତେଇ ହେଉଛନ୍ତି। କାରଣ ଦୀର୍ଘ 24 ବର୍ଷ ହେଲା ନବୀନଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହୋଇପାରିନାହାନ୍ତି। କିନ୍ତୁ ବିଜେପି ଏବଂ କଂଗ୍ରେସ ତାଙ୍କୁ ସବୁବେଳେ କଡ଼ା ଟକ୍କର ଦେବାକୁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି ସବୁବେଳେ ଯେ ଆମେ ଏଥର ଜିତୁଛୁ। କିନ୍ତୁ ଏଇ ଆମେ ଆମେ କହି କହି ତାଙ୍କ ସମୟ ପଳେଇଲା, ସେ କେବେ ଜିତି ପାରିଲେ ନାହିଁ କି ଆଗାମୀ ଦିନରେ ବି ଜିତି ପାରିବେ ନାହିଁ। ଏହା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି, କାରଣ ନବୀନଙ୍କ ବିକଳ୍ପ ନାହିଁ। ନବୀନ ଯେଉଁଭଳି ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ ଯେଉଁଭଳି ଭାବରେ ସୁବିଧା ଦେଉଛନ୍ତି ଏବଂ ଓଡ଼ିଶାର ଲୋକମାନେ ନବୀନକୁ ଯେଉଁଭଳି ମାନେ ଭଲ ପାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ଫେର 2024ରେ ରାଜନୀତି କରୁଛନ୍ତି। ଏହାଦ୍ୱାରା ଯୁବନେତା ବବି ଦାସଙ୍କର ବହୁତ ଫାଇଦା ହେଲା ଏବଂ ବବି ଦାସ ଏବେ ଦଳରେ ଫେର ଦଳରେ ବବି ଦାସ ମୁଖ୍ୟ ବୋଲି ଏବେ ତାଙ୍କ ଉପରେ ସବୁ ଦାୟିତ୍ୱ ରହିବ। କାରଣ ବବି ଦାସ ମୂଳରୁ କହିଛନ୍ତି, ମୋର କୌଣସି ପୋଷ୍ଟ, ମୁଁ ଦଳରେ ଏକ କ୍ରୀତଦାସ ଭଳି କ୍ରୀତଦାସ ହେବାକୁ ବି ପଛେଇବି ନାହିଁ। ବବି ଦାସ ଏହା ମଧ୍ୟ କହିଛନ୍ତି। ସେଇଭଳି ବବି ଦାସଙ୍କ ଭଳି ହେବାକୁ ପଡ଼ିବ। ଏବେ ମଧ୍ୟ ପାଣ୍ଡିଆନ ମଧ୍ୟ ସେଇଆ, ସେ ଦଳ ପାଇଁ ସବୁକିଛି କରିବେ ଏବଂ ଜଣେ ତାମିଲ ହେଇ ଓଡ଼ିଶାର କାର୍ଯ୍ୟ କରିବେ ଏବଂ ଓଡ଼ିଶାକୁ ଆଗେଇ ନେବେ, ଏହା ନବୀନ ଆଶା ରଖିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।